କେବଳ ଯେ ହିରୋମାନଙ୍କର ଡାନ୍ସ ଆପଣ ଦେଖିପାରିବେ ତରଙ୍ଗ ଷ୍ଟେଜ୍ରେ ତାହା ନୁହେଁ, ଡେବ୍ୟୁ ନାୟିକା ସସ୍ମିତା ବି ଜବରଦସ୍ତ ଡାନ୍ସ କରୁଛନ୍ତି ରିହର୍ସାଲ ଫ୍ଲୋରରେ। ହ୍ୟାପି ଲକି ସିନେମାର ହିଟ୍ ଗୀତ ଔଷଧ ନେଇଆ ଗୀତରେ ସସ୍ମିତା ଏବଂ ସମ୍ବିତଙ୍କ ଡାନ୍ସ ଦେଖିପାରିବେ ସିନେପ୍ରେମୀ। ଏ ରିପୋର୍ଟରେ ଦେଖନ୍ତୁ ଷ୍ଟାରଙ୍କ ରିହର୍ସାଲ।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଡେବ୍ୟୁ ହିରୋଇନ୍ ସସ୍ମିତା ବି ଏଥର ରେଡି ହେଉଛନ୍ତି ତରଙ୍ଗ ସିନେ ଆୱାର୍ଡରେ ନିଜ ପରଫର୍ମାନ୍ସ ପାଇଁ।
ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ତରଙ୍ଗ ଫିଲ୍ମ ହାପି ଲକିରେ ଚାନ୍ସ ପାଇଥିବା ଏହି ଅଭିନେତ୍ରୀ ଜଣକ ଏବେ ପରଫର୍ମାନ୍ସ ଦେବେ ଔଷଧ ନେଇ ଆ ଗୀତରେ। ଏଥିରେ ତାଙ୍କ ସାଥ ଦେବେ ଆକ୍ଟର ସମ୍ବିତ।
ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ରିହର୍ସାଲ ଫ୍ଲୋରରେ ଅଭିନେତ୍ରୀ ସସ୍ମିତା କୋରିଓଗ୍ରାଫର ବିଦୁଙ୍କ ସହ ଡ୍ୟାନ୍ସ ପାଇଁ ଜୋରସୋରରେ ଲାଗିଛନ୍ତି। ଆଉ ସସ୍ମିତାଙ୍କର ଏହା ହେବ ପ୍ରଥମ ଥର ପାଇଁ ତରଙ୍ଗ ସିନେ ଆୱାର୍ଡର ପରଫର୍ମାନ୍ସ। ଏଥିପାଇଁ ନିଜ ଡ୍ୟାନ୍ସ ଯେମିତି ପରଫେକ୍ଟ ହେବ, ସେ ନେଇ ଗ୍ରୁପ୍ ଡ୍ୟାନ୍ସରଙ୍କ ସହ ପ୍ରାକ୍ଟିସ୍ କରୁଛନ୍ତି ଖୁବ୍ ଜୋରସୋରରେ।
ତ ମୁଁ ବହୁତ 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 ଜ୍ୟାଦା ଏକ୍ସାଇଟେଡ଼ ଅଛି, because ଏଇଟା ପ୍ରାୟ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଡ୍ରିମ୍ ଥାଏ ଟିସିଏରେ ପରଫର୍ମ କରିବା, ଆଉ ମୋତେ ମିଳିଛି ସୁଯୋଗ। ମୋର ଫାର୍ଷ୍ଟ ଇୟର୍ରେ ହିଁ ମୋତେ ସୁଯୋଗ ମିଳିଛି, ତ ବହୁତ ହି ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ପରିଶ୍ରମ ଚାଲିଛି ଯେମିତି ଆପଣମାନଙ୍କୁ ଆମେ ଗୋଟେ ବହୁତ ଭଲ ପରଫର୍ମାନ୍ସଟା ଦେଖେଇ ପାରିବୁ। ଆଉ ଯେହେତୁ ମୋର ଅପୋଜିଟ୍ରେ ସମ୍ବିତ ଅଛନ୍ତି, ସମ୍ବିତ ମୁଁ ଆମେ ଡୁଏଟ୍ ପରଫର୍ମ କରୁଛୁ, ସେଥିପାଇଁ ସିଏ ଗୋଟେ ଏତେ ଭଲ ପରଫର୍ମର ଯେ ତାଙ୍କ ସହିତ ପରଫର୍ମ ମୁଁ କଲେ ମାନେ ମୋର ନିଜର ପରଫର୍ମାନ୍ସଟା ବି ଆହୁରି ଅଧିକ ଭଲ ହେଇଯିବ ମୁଁ ଭାବୁଛି।
ସମ୍ବିତ ଆଉ ସସ୍ମିତାକୁ ନେଇକି ଏଇଟା ଶୋର ବୋଧେ ଏଇଟା ପ୍ରଥମ କି ସେକେଣ୍ଡ ଆକ୍ଟ ହେବ, କାରଣ ଏଇଟା ଗଣପତିକୁ ନେଇକି ହେଇଛି। ଆଉ ଏଇଟା ତାଙ୍କର ନୂଆ ଫିଲ୍ମ ବିଶ୍ୱନାଥକୁ ନେଇକି କୋରିଓଗ୍ରାଫ କରାହେଇଛି। ଆଉ ଔଷଧ ନେଇଆ, ଯେଉଁଟାକି ଆଜିକା ଡେଟ୍ ସବୁଠୁ ହିଟ୍ ସଙ୍ଗ୍, ହଁ, ତାକୁ ନେଇ କରାହେଇଛି। ଆଉ ବଢ଼ିଆ ଗୋଟେ କମିକ୍ ୱେରେ ତାକୁ ପ୍ରେଜେଣ୍ଟ କରାହେଇଛି। କମିକ୍ ଆଣ୍ଡ ଡିଭୋସନାଲ୍ ମିଶିକି ଅଛି। ଆଉ ସମ୍ବିତ ଆଉ ସସ୍ମିତାଙ୍କର ଯୋଡ଼ି ବହୁତ ବଢ଼ିଆ ସ୍କ୍ରିନ୍ରେ ଦେଖାହେଉଥିଲା, ବର୍ତ୍ତମାନ ସେଟାକୁ ଲାଇଭ୍ ଲୋକ ଦେଖିବେ, ଏନ୍ଜୟ କରିବେ। ଆଉ ମୁଁ ଲାଗିଛି ଏଇ ଆକ୍ଟକୁ ବି ଗୋଟେ one of the best act କରିବା ପାଇଁ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମନ କହେ ମିଳିଗଲା।